ଆସ୍କା ସଂସଦୀୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଆପଣମାନେ ଜାଣିଥିବେ ଯେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏକ ରାଜ୍ୟରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏଠାରୁ ଗତଥର ଯିଏ ବିଜେଡି ବିଧାୟିକା ଥିଲେ, ସେ ହେଉଛନ୍ତି ଏଠାକାର ଧାରାକୋଟର ରାଣୀମାତା ଶ୍ରୀମତୀ ନନ୍ଦିନୀ ଦେବୀ, ଯିଏକି କଂଗ୍ରେସର ବାହୁବଳୀ ବିଧାୟକ କୁହାଯାଉଥିବା ରମେଶ ଜେନା ବହୁ ଭୋଟରେ ହରାଇଥିଲେ ଗତଥର। ପୁଣି ସେ ଆସି ଏଇଥର ସେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ନବୀନ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥାଭାଜନ ହେଇପାରିଛନ୍ତି ଟିକଟ ପାଇବାରେ। ଆଜି ଆମେ ପଚାରିବାକୁ ଯିବା ତାଙ୍କ ସହିତ ସାକ୍ଷାତକାର ନେବା ଯେ କ'ଣ ରହିଛି ରଣନୀତି, କ'ଣ ରହିଛି ଆଗକୁ ତାଙ୍କର ମ୍ୟାଡ଼ାମ୍, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କହିବେ ଯେ ଯେଉଁ ଆପଣ ମାନେ ପୂର୍ବରୁ ବିଧାୟକ ଥିଲେ, ବର୍ତ୍ତମାନ ପୁଣି ବିଧାୟକ ପାଇଁ ପ୍ରାର୍ଥୀ ପତ୍ର ଟିକଟ ହାସଲ କରିସାରିଛନ୍ତି ଆଉ ପ୍ରାର୍ଥୀ ପତ୍ର ଦାଖଲ ବି କରିସାରିଛନ୍ତି। ତ କ'ଣ ଏମିତି ଆପଣ ସବୁ ଏଇ 5 ବର୍ଷ ମଧ୍ୟରେ କରିଛନ୍ତି, ଯଦ୍ୱାରା କି ଆଉ ଥରେ ଆପଣ ଯେଉଁ ସ୍ଥାନୀୟ ଜନତା ଆପଣଙ୍କୁ ପୁଣି ନିର୍ବାଚିତ
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଯେଉଁ ମୋତେ ସେକେଣ୍ଡ ଟାଇମ୍ ପାଇଁ ଆଉ ଥରେ ଟିକେଟ୍ ଦେଲେ। ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫ, ଜନସାଧାରଣଙ୍କ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆମର ଖାସ୍ କଥା ହେଲା ସାନଖେମୁଣ୍ଡିରେ କି ଲୋକ ଯେଉଁ ଡରିକି ଥିଲେ ସାନଖେମୁଣ୍ଡି, ଆଜି ସେ ଡର ଭୟ କାହା ବିଲକୁଲ ନାହିଁ। ଶାନ୍ତିପୂର୍ଣ୍ଣ ବାତାବରଣ ହେଇଯାଇଛି, ଶାନ୍ତି ଫେରି ଆସିଛି। ଗୋଟେ ଲୋକ ଗୋଟେ ଲୋକ ସଙ୍ଗେ କଥା ହେବାକୁ ଯେଉଁ ଡରୁଥିଲେ, ସେଟା ଆଜି ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ସବୁବେଳେ ମୋର ଉପରେ ଅଛି,
ରହିବ?
ରହିବ ଆଜ୍ଞା। ଆଉ ସାନଖେମୁଣ୍ଡିରେ କିଛି ନଥିଲା। ମୁଁ ଯେତେବେଳେ 2014 ନିର୍ବାଚନ, ମାନେ ଲୋକ ମୋ ସଙ୍ଗେ କଥା ହେବାକୁ ଡରୁଥିଲେ। ମୁଁ କଥା କାହା ସାଙ୍ଗେ ହେଲେ କହୁଥିଲେ, ଆପଣ ସାଙ୍ଗେ କଥା ହେବୁନି, ଯଦି ଏବେ କଥା ହେଲେ ପଛେ ଆମକୁ କ'ଣ ନ କରାଯିବ, ଏମିତି ସବୁ କହୁଥିଲେ। ହେଲେ ମୁଁ ବାରମ୍ବାର ତାଙ୍କ ପାଖେ ଯାଇକି ସବୁ ଇଏ କରିକି ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପୁରା ଗୋଟେ ଅଲଗା ହେଇଯାଇଛି। ସେମିତି କିଛି ଭୟର ବାତାବରଣ କିଛି ମାନେ ନାହିଁ। ଯେଉଁ ଗାଁ ଗାଁରେ ଝଗଡ଼ା ହେଉଥାଏ, ସେମିତି କିଛି ନାହିଁ। ଆଉ ବହୁତ ଡେଭଲପମେଣ୍ଟ ୱାର୍କ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହେଇଛି। କିଛି ରୋଡ଼ ଜାଗା ନଥିଲା, ପୁରା ମାନେ ଅବ୍ୟବସ୍ଥା ହେଇଯାଇଥିଲା। ଏବେ ଆପଣ ଦେଖନ୍ତୁ, ବିଜୁ ସେତୁ ଯୋଜନାରେ କେତେ ବିଜୁ ସେତୁ ହେଇଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବହୁତ ସଡ଼କ ଜାଗା, ରୋଡ଼ ଜାଗା ହେଇଛି, ଅନେକ ବହୁତ କାମ ହେଇଛି। ଆପଣ ଦେଖନ୍ତୁ, ଧାରାକୋଟ ବ୍ଲକରେ ଗୋଟେ ଋଷିକୁଲିଆ ବ୍ରିଜ ହେଇଛି। ମାନେ ଆଗରୁ ଲୋକମାନେ 40 ବର୍ଷ ଧରି, ମାନେ ଆହୁରି ବେଶୀ କହିଲେ ଚଳିବ, ଆଶା ଥିଲା କି ଗୋଟେ ବ୍ରିଜ ହେବାକୁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇକି କାମ ହେଇକି ସୁଫଳ ଦେଇ ଉଦ୍ଘାଟନ ହେଇସାରିଛି। ଲୋକ 42 ଖଣ୍ଡ ଗାଁ ସେ ବ୍ରିଜ ଉପରେ ନିର୍ଭର କରୁଥିଲେ, ନହେଲେ ଗୋଟେ ଆସ୍କା ଦେଇକି ସବୁ ବୁଲିକି ଆସୁଥିଲେ। ଆଜି ଲୋକ ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ୍, ଏ ରହିଲା ଆପଣଙ୍କ ଡେଭଲପମେଣ୍ଟ। ଆଉ ଗୋଟେ କଥା କହିବି କି ଯେ ଆପଣ ମାନେ ଲାଷ୍ଟ ଟାଇମ୍ ଯେଉଁ ଥିଲେ ଦଳ ମଧ୍ୟରେ, ଏବେ ଆପଣଙ୍କର ଦଳ ମଧ୍ୟରେ ବହୁତ ଲବି ଥିଲେ, କିନ୍ତୁ ଆପଣ ପ୍ରତି ମାନେ ପ୍ରାର୍ଥୀପତ୍ର ମାନେ ଆପଣଙ୍କର ବାୟୋଡାଟା ଦେଇଥିଲେ ନା ଆପ୍ଲାଏ କରିଥିଲେ ନା ଆପଣଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ନବୀନ ନିବାସକୁ ଡାକା ଆସିଲା, ପ୍ରାର୍ଥୀ ଦେଇଥିଲେ?
ମୋର ବିଶ୍ୱାସ, ଆଶା ଆଉ ବିଶ୍ୱାସ ମୋର ଥିଲା ମୁଖ୍ୟମନ୍ତ୍ରୀ ଉପରେ କି ମୋତେ ଦେବେ, ସେ ପାଇଁ ଆଉ ମୋତେ ମୁଖ୍ୟମନ୍ତ୍ରୀ ଡାକିଲେ ଆଉ ଟିକେଟ୍।
ଯେ ସମସ୍ତେ କୁହନ୍ତି ଯେ ଆପଣଙ୍କର ପତିଦେବ ସ୍ୱର୍ଗତ ରାଜା ସାହେବ ଆଉ ଆପଣଙ୍କର ଯେଉଁ ଦବଦବା ରହିଛି ଏଠି ରାଜ ପରିବାର ହିସାବରେ, ତ ସେଇ ହିସାବରେ ମାନେ ବାଛିକି କ'ଣ ଦେଲେ କି ଟିକେଟ୍ ଯେ ନାଇଁ ତାଙ୍କୁ ଦେଲେ ଭଲ, ଇଏ ଆମର ଭୋଟ ବେଶୀ ହେବ ଆଉ ଟିକେ ଅଭିବୃଦ୍ଧି କରିବେ, ସେଇ ହିସାବରେ ଦେଲେ କି ମାର୍ଜିନ ଟିକେ ଅଧିକ?
ଦେଖନ୍ତୁ, ସ୍ୱର୍ଗତ ରାଜା ସାହେବ ମୋର ଶ୍ୱଶୁର ଥିଲେ, ସେ ଏଇଠି ବହୁତ ଆମ ଧାରାକୋଟ ବ୍ଲକ ପାଇଁ ବହୁତ କିଛି କରିଥିଲେ।
ଆଉ ଲୋକ ତାଙ୍କୁ ବହୁତ ମାନୁଥିଲେ। ମୋ ଶାଶୁ ହେଲେ ଥିଲେ ଆଉ ତାଙ୍କର ଲୋକ ମାନୁଥିଲେ। ମୋ ହଜବେଣ୍ଡ, ସ୍ୱାମୀ ଯେ ତାଙ୍କର ସେ ଗୋଟେ ଥର ବିଧାୟକ ହେଲେ ଥିଲେ। ଲୋକ ବହୁତ ସେମାନଙ୍କୁ ମାନୁଥିଲେ ଆଉ ସେ ଲୋକମାନେ ସାଥିରେ ଥିଲେ ପୁରା। ତାପରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାନଖେମୁଣ୍ଡି ପାଇଁ ଟିକେଟ୍ ଦେଲେ ଆଉ ମୁଁ ତାଙ୍କର ଯାହା ଆଗରୁ ଅଧୁରା ସ୍ୱପ୍ନକୁ ମୁଁ ପୁରା କରିକି ଆସିଲି।
ମ୍ୟାଡ଼ାମ, ଏଇ ଯେଉଁ ଆମେ କହୁଛେ ଯେ ସାଧାରଣ ଜନତା ପାଖକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କ'ଣ କହିକି ଭୋଟ ପ୍ରାର୍ଥନା କରୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, କ'ଣ ସାଧାରଣ ଜନତା
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ ଯୋଜନା ନେଲା। ଯୋଉ ଆମର ଯୋଉ ବିକାଶ ଧାରା ଅଛି ମୁଖ୍ୟମନ୍ତ୍ରୀ, ସେ ଜାଗାକୁ ଲୋକମାନଙ୍କ ପାଖକୁ ନେଇକି ଆମେ ପହଞ୍ଚିବା, ଲୋକମାନଙ୍କୁ ସବୁ ଜଣାଇ ମାନେ ପାରିବା କେମିତି ଇଏ ଅଛି। ଆଉ ଅନେକ ଯାହା ସବୁ ଲୋକ ନିଜେ ଦେଖୁଛନ୍ତି କି କେତେ ମାନେ ସାନଖେମୁଣ୍ଡି କେମିତି ଥିଲା, କେମିତି ଅଛି। ଆପଣମାନେ ହେଲେ ଦେଖନ୍ତୁ ଶୁଣୁଥିବେ, ମାନେ ବହୁତ ପୁରା ଚେଞ୍ଜ ହେଇଯାଇଛି।
ମ୍ୟାଡ଼ାମ, ଆକ୍ଚୁଆଲି ଆପଣ କହିବା ମୁତାବକ ଆପଣଙ୍କ ସମର୍ଥକ ବହୁତ ପ୍ରକାର କହୁଛନ୍ତି ଯେ ରାଣୀ ସାହେବା ଆମ ପାଇଁ ବହୁତ ଭଲ କରୁଛନ୍ତି, ଇଏ କରୁଛନ୍ତି। ତାପରେ ଏଇଠି ଯେଉଁ ଭୟର ବାତାବରଣ ଥିଲା ଧରାକୋଟ ହଉ କି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ହଉ, ତାହା ବର୍ତ୍ତମାନ ପ୍ରଶମିତ ହୋଇଥିବ ଯେ ଆପଣଙ୍କ ସମର୍ଥକ ଦାବି କରୁଛନ୍ତି। ଅପରପକ୍ଷେ ଆପଣଙ୍କ ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ରମେଶ ଜେନା, ବର୍ତ୍ତମାନ ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ, ସେ ଦାବି କରୁଛନ୍ତି ଯେ ରାଣୀମାଙ୍କ ସମର୍ଥକମାନେ ଯେ ଆମ ସାଧାରଣ ଲୋକକୁ ମାନେ ଅତ୍ୟାଚାର କରୁଛନ୍ତି, କ'ଣ କହିବେ?
ସେମିତି କିଛି ନାହିଁ, ସେଟା ଆପଣମାନେ ଜାଣୁଛନ୍ତି। ସେଟା ଗୋଟେ କହୁଛନ୍ତି ମାନେ କହିବା ସେ ମାନେ ଇଏ କରିଦେବେ କି ସେମିତି କିଛି ନାହିଁ, ସେଟା ଗୋଟେ ଇଏ ଆଉ।
ତ ମ୍ୟାଡ଼ାମ, ପରିଶେଷରେ ଗୋଟେ ବ୍ୟକ୍ତିଗତ ଯେ ଏ ଯେଉଁ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଭିତରେ ଆପଣ ଗୋଟେ ପ୍ରଥମେ ଗୋଟେ ଗୃହିଣୀ ଆଉ ଗୋଟେ ମା ବି, ଏ ଗୃହିଣୀ ମା ଭିତରେ ଆଉ ବର୍ତ୍ତମାନ ଗୋଟେ ଆପଣ ଗୋଟେ ପବ୍ଲିକକୁ ପବ୍ଲିକ ମାନଙ୍କର ଗୋଟେ ମାନେ ତାଙ୍କର ସୁଖ ଦୁଃଖରେ ସାଥି ହେଉଛନ୍ତି, ସୁଖ ହେଉଛନ୍ତି। ତ ଏ ଭିତରେ କେମିତି ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଭିତରେ କେମିତି ସବୁ ମ୍ୟାନେଜ କରୁଛନ୍ତି?
ଦେଖନ୍ତୁ, ଆମର ତ ମାନେ ମୁଁ ଯାହା ଏଠି ବୋହୂ ହେଇକି ଆସିଲି ଦେଖିଲି କି ମାନେ ସେ ଘର ପଛେ ଦେଖିବେ, ମାତ୍ର ଯୋଉ ଲୋକମାନେ ସାଥିରେ ବେଶୀ ରହିବେ। ତ ସେଇଟା ମୁଁ ଦେଖିକି ମୁଁ ହେଲେ ସେମିତି ଇଏ ଶିଖିଲି। ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ବି ଆଗକୁ ମାନେ ଜନସେବା ତାପରେ ଘର ସେବା, ସେଇ ହିସାବରେ ହେଉଛି ସବୁ।
ତ ଆଗାମୀ ଦିନରେ କୁହାଯିବ କି ମାନେ ଯେତେ ଭୋଟ ବେଶୀ ହୋଇ ଜିତିଥିଲେ ତାଠୁ ଆହୁରି ଅଧିକା ଏବେ ଶେଷ ଦିନ ବିଜେଡି ରାଜମାତା ନନ୍ଦିନୀ ଦେବୀ ଜିତିବେ?
ନିଶ୍ଚୟ, ମାନେ ଆଗରୁ ଯୋଉ ଯେତେ ଜିତା, ଏଥର ଅଧିକା ମାର୍ଜିନରେ ଜିତିବେ।
ଇଏ ଥିଲେ ରାଜମାତା, କୋରାପୁଟ ରାଜମାତା ଶ୍ରୀମତୀ ନନ୍ଦିନୀ ଦେବୀ, ଯିଏକି ବିଜେଡି ପ୍ରାର୍ଥିନୀ ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି। ତାଙ୍କର ଆଶା ଓ ବିଶ୍ୱାସ ଯେ ପୁଣି ବିଜେଡି ଏଠାରେ ନିଜର ବିଜୟ ପତାକା ଉଡ଼ାଇବ ଆଉ ଅଧିକା ମାତ୍ରାରେ ଭୋଟରେ ବିଜୟ ହେବ। ଏସିଆ।